ଅଘିରା ପାଇଁ ଚାଲିଛି ପ୍ରସ୍ତୁତି। ଝିଅମାନେ ସବୁ ଏଇ ଅଘିରା ଗାତ ଖୋଳିବା ପାଇଁ ବ୍ୟସ୍ତ। କାଦୁଅ ଚକଡ଼ା ହେଉଛି। ଆମ କୁକୁର ବି ମୋ ସାଙ୍ଗରେ ପଳେଇ ଆସିଛି। ସାପ ଛାଡ଼ିବୁ ନା କଣ ଲୋ? ଲୋ ଲୋ, ଅଘି ଏଟାର ଏଇଟାର ମାଛ ଛାଡ଼ିବାକୁ ଗଲାଣି, ସାପ ଛାଡ଼ିବୁ। ସାପ ଗୋଟେ ଆଣିକି ଛାଡ଼ିବୁ। ଏଇ କି ସାପ କହନି? ହେଲାଣି ସାପ ଛାଡ଼ିବ। ବଡ଼ ସାପ ଆଣିବୁନି ଲୋ, ଛୋଟିଆ ସାପଟେ ଆଣିବୁ ହେଲା। କାମୁଡ଼ି ଦବ ନା। କିଛି କରିବନି, ମୁଁ ଆଇଛି, ମୋ ସାଙ୍ଗରେ ଆସିଛି ସେ। ତୁ କହୁଛୁ ଆଇଛୁ କାହିଁକି? ତମେ ସବୁ ଦେଖିବ, ସିଏ ଦେଖିବ। ଏଇ ଦେଖ, ସେପଟ ବୁଲିଗଲାଣି, ଦେଖିବ ବୋଲି ଏଇ। ହ୍ୟାଲୋ, ହ୍ୟାଲୋ, ମୁଁ ପାସ୍ କରେନି। ଏ ଜାଗାଟା ପୁରା ମହରମ ଫରମ ସବୁ ପଡ଼ିଥିଲା ନା, ମେଣ୍ଟାଲ ଫେଣ୍ଟାଲ ସବୁ ପଡ଼ିଥିଲା, ସେଥିପାଇଁ ଖୋଳି ହଉନି। କି ସାପ ଆଣିବୁ? ରେଣ୍ଡୁଆ ସାପ ଆଣିବୁ ନା ଧମଣା ସାପ ଆଣିବୁ ଲୋ? ସବୁଠୁ ଖତରନାକ କଣ କହନି? ତପ ହଣାନି ଖେଳେଇବୁ କଣ? ସିଏ ତତେ ଫଁ କରିଦବ, ତୁ ଦୌଡ଼ି ଯାଇକି ପଡ଼ିବୁ କୋଉଠି। ଇଏ ବସିଛି ଏଇଠି, ଏଇ ମୁଁ ଗଲେ ଯିବ ଇଏ। ଅଘିରା ପାଇଁ ପ୍ରସ୍ତୁତି ଚାଲିଛି। କର କର, କାମ କର, କାମ କର। କାଲି ନା ଆଜି? ହଁ, ବାସ୍। ହଁ। ଏ କିଏ କହୁଛି କିସ୍ ଡେ, କିଏ କହୁଛି ଭାଲେଣ୍ଟାଇନ ଡେ, କାଲି କି ଡେ? ମଜାମସ୍ତି ଚାଲିଛି। ଆଉ ଆମ ଗାଁରେ ତ ଝିଅ ଗୁଡ଼ା ସବୁ ବାହା ହେଇସାରିଲେଣି, ଆଉ ତ ଝିଅ ନାହିଁ, ଏଇ ବଚି ମଚି ଏଇ ସବୁ ଅଛନ୍ତି। ଆମ ଗାଁର ଝିଅ ଘୋର ଅଭାବ ହେଇଗଲେଣି। ତାକୁ ସବୁ ଗୁଡ଼େଇଲେ, ଆମ କୁକୁର ଗୁଡ଼େଇଲେ, ସେ ଯାଇକି ସେ ସାଇଡ଼ରେ ଠିଆ ହେଇକି ଅନେଇଛି।
କିଙ୍ଗ କୋବ୍ରା କିଏ ଆଣିବ? ତୁ ଆଣିବୁ? ଅର୍ଡର ଫର୍ଡର ଦେଇଛୁ ନା କୋଉଟାରେ ଅର୍ଡର ଦେଇଥିଲୁ? ଏଇ ଜମାଟୋରୁ। ହଁ ବେ, ଶାଢ଼ୀ ପିନ୍ଧିବ, ଶାଢ଼ୀ ପିନ୍ଧିବ। ସବୁ ଶାଢ଼ୀ ନା, ଡ୍ରେସ୍ ଆଉ କିଣୁନାହାନ୍ତି, ଶାଢ଼ୀ ଖାଲି କିଣିବୁ କହୁଛନ୍ତି। ହଁ ନା ଲୋ, ଲିପିବେ, ଗୋବର ପକେଇ ଲିପିବେନି, କହୁଛି ଗୋବର କିଏ ପକେଇଛି।
ନା ନା, ମୋର ଏଇ ଶିବ।
ଏ ଭାଲୁ, ଏ ତ ମତେ ଛାଡ଼ିକି କୁଆଡ଼େ ଯାଉନି ଭାଲୁଆ। ସମସ୍ତେ ଏତେ କାମ କରୁଛନ୍ତି, ଯାଇ ବଡ଼ ଆମ୍ପୁଡ଼ି ଉମ୍ପୁଡ଼ି ପକାନ୍ତୁ ମାଟି ଗୁଡ଼ାକୁ। ଆଜି ଖାଲି ଠିଆ ହଉଛୁ, ଡରୁଛନ୍ତି ଛୁଆ। କାମ ଏତିକି ଯାଇଛି। ହେଲୋ ହେଲୋ, ଧୀରେ ହେଲେ ଉମ୍ପୁଡ଼ି ପଡ଼ିବ ସେ ଏକାଥରକେ। ହଁ, ଜୋଶ ଲଗାକେ।
ସବୁ ସେ ତିନି ଆଉ ଜଣେ, ଚାରି ଜଣ ଖରିକିଛନ୍ତି। ତମେ ସବୁ ବେକାରିଆ ଲୋକ ଆଇଛ ଉପାସ।
ମାମା, ତୁ ଖରିକିଛୁ ନା ନାଇଁ କହ? ଖରିକି ନାଉ ନା? ଏ ଗଲା। ଆମ ହିରୋଇନ ମାନେ, ହିରୋଇନ ପୁରା ଜଳୁଛ।
ଘଣ୍ଟା ଆଉଥରେ ପିଇଦେନି ଜୋର କିଏ ଆସୁଛି ଦେଖିବା।
ଏଇ ଅଘିର ନିଆଁ ଲଗା ହେଇନି, କିନ୍ତୁ ଇଏ କେଡ଼େ କେଡ଼େ ଠେଙ୍ଗା ଧରି ଉଠିଛନ୍ତି। ଠେଙ୍ଗା ବାଲା କିଏ ରେ? ହଁ ଭାଇ, ଇଏ ଗୋଟେ କିଏ ଠେଙ୍ଗା ବାଲା? ଏ ମୁହଁ ବୁଲଉଛି ଅନାରେ। ହଁ, ଅନାରେ, ଇଏ ଗୋଟେ ମୁହଁ ଲୁଚି ଦେଇଛି। ଏ ତମେ କଣ ଏଇ ଯୋଉ ବାହାର କରିବ ଆଳୁ ପୋଟଳ ନା କଣ ବାହାର କରିବ ରେ? କଣ ତୁ ବିଲାତି ବାହାର କରିବୁ, ନାରିଅଲ ବାହାର କରିବୁ? ଓହୋ। ଆଉ ତୁ କଣ ବାହାର କରିବୁ? ଏଇ ତୁ ତ ଆମ ଗାଁ ଛୁଆ ନୁହେଁ, ଏ କୋଉ ଗାଁ ଛୁଆ ପଳେଇ ଆସିକି ଆମ ଏଠି ଯୋଉ ବାହାର କଲେଣି ରେ ଅନା। ଏଇ ଅଘିର ନିଆଁ ଲଗା ହେଇନି, କିନ୍ତୁ ଇଏ କେଡ଼େ କେଡ଼େ ଠେଙ୍ଗା ଧରି ଉଠିଛନ୍ତି। ଠେଙ୍ଗା ବାଲା କିଏ ରେ? ହଁ ଭାଇ, ଇଏ ଗୋଟେ କିଏ ଠେଙ୍ଗା ବାଲା? ଏ ମୁହଁ ବୁଲଉଛି ଅନାରେ। ହଁ।
ଅନାରେ, ଇଏ ଗୋଟେ ମୁହଁ ଲୁଚେଇ ଦେଇଛି। ଏ ତମେ କଣ ଏଇ ଯୋଉ ବାହାର କରିବ ଆଳୁ ପୋଟଳ ନା କଣ ବାହାର କରିବ ରେ? କଣ ତୁ ବିଲାତି ବାହାର କରିବୁ, ନାରିଅଲ ବାହାର କରିବୁ? ଓହୋ। ଆଉ ତୁ କଣ ବାହାର କରିବୁ? ଏଇ ତୁ ତ ଆମ ଗାଁ ଛୁଆ ନୁହେଁ, ଏ କୋଉ ଗାଁ ଛୁଆ ପଳେଇ ଆସିକି ଆମ ଏଠି ଯୋଉ ବାହାର କଲେଣି ରେ। ଅନା ନିଜେ କହୁଛି, ଏ ଦେଖ, ସେ ନିଜେ କହୁଛି ମୁଁ ଆମ ଗାଁ ଛୁଆ ନୁହେଁ, ମୁଁ କୋଉଠୁ ଆଇଛି? ଟ୍ରେନ ଲାଇନରେ କାମ କରୁଥିଲୁ, ନଡ଼ିଆ ନେଇତେ ପଳେଇ ଆଇଲୁ। ହଉ ହେଲା ଆଉ। ହଉ ଠିଆ ଠିଆ ତ ଦିଆହବ, ଦିଆହବ। ସବସ୍କ୍ରାଇବର। ହଉ ଠିକ ଅଛି, thank you, thank you. ହେଇଲୋ, ସେଠି ଗୋଟେ କି ଗୋଟେ ବଡ ଠେଙ୍ଗା ବାଡି ଗୋଟେ ଧରି ଦେଇଛନ୍ତି ନା। ହେଇ କାଲି ଗୋଟେ ଗାଁରେ 11 ଦିନିଆ ଖିଆ ହବ ନାଇଁ ରେ? ଚାଲିଛି ଆମର ପୂଜା। ନନା ଅନ୍ଧାର ସବୁ ଇଏ ମାଡ଼ିଦେବେ, ଚାଲ। କହିଲା ବା ନନାକୁ ଲାଇଟ୍ ଦେଖେ ନା, ନନା ଅନ୍ଧାର ମାରିଯିବେ। ଶଙ୍ଖ ଉପାସ କରୁଛନ୍ତି, ଶଙ୍ଖ ଭୋଗ ରଖିବି ନା। କେବେ ଏପର୍ଯ୍ୟନ୍ତ ଏଇଟା ଗୋଟେ
ହାତ ପାଇବନି ତ।
ଏଇ ପଛ ଗୋଟେ ଦି ଜଣ ଠିଆ ହେଇଛନ୍ତି, ଲଗେଇଛ ନା ରେ? ମୁଁ କରିନି, ମୁଁ କରିନି, ଲଗେଇବି କଣ?
ଉଷା କରିବୁ
ନା। ଏ ବାଇଗଣ, ଟମାଟୋ, ବରକୋଳି ଆଉ କଣ ଆଳୁ। ଏ ନଡ଼ିଆ କେହି ରଖିନ କି?
ଆଳୁ ରହିଛି।
ତମର ଏଇ।
ଏଇ
ଏ ବାସ୍।
ଆଳୁ ବାଜା।
ଇଏ ସବୁ ଠେଙ୍ଗା ବାଡି ବାଲା, ଏ ସବୁ ଠେଙ୍ଗା ବାଡି ସବୁ ଧରିକି ରହିଛନ୍ତି। ଏ ସବୁ ଖାଲି ନଡ଼ିଆ, ଆଳୁ, ବିଲାତି, ଟମାଟୋ ସବୁ ବାହାର କରି। ଆଳୁ କହିଲି, ବିଲାତି କହିଲି ବି, ପୁଣି ଟମାଟୋ କହିଲି। ହଉ ଠିକ ଅଛି, ଯିଏ ବିଲାତି କହୁଥିବେ, ଯିଏ ଟମାଟୋ କହୁଥିବେ, ସମସ୍ତଙ୍କ ପାଇଁ କହିଦେଲି। ଆଉ ଏଇ ତ ନାକର ସିଙ୍ଗାଳି ବାହାରିକି ତ ବାପା ଗାଲରେ ନାଗିଗଲାଣି। ହଁ ବାସ୍। ଏ ତ ଝିଅର ନାକ ସିଙ୍ଗଳ ବାହାର କରିଦେଇକି ମୋ ଉପରେ ଲଗେଇ ଦେଇ ସାରିଲୁଣି। ଆ ନୁଙ୍ଗୁରା, ଏ ବଢିଆ ଦେଖାଯାଉଥିଲା ତ କ୍ଲିପଟା। ହଁ, ସବୁ ଭିଡିଓ ଛୁଆ ମାନେ ସବୁ ଏତେ ସଜ ହେଇଛନ୍ତି, ତାଙ୍କର କରିବିନି ନା? ନା, ଏତେ କଷ୍ଟ ହେଇକି ଘଣ୍ଟେ ବସିକି ସଜ ହେଲେ କରିବିନି ତାଙ୍କର? ଓଷା କରିଛନ୍ତି, ସବୁ କରିଛନ୍ତି, ସବୁ ଗାତ ଫାତ ଖୋଳି ଉପାସ ଆଜି ଦିନ ମାନେ ରଖିଛନ୍ତି। ଇଏ କହିଲା ମୁଁ, ସିଏ କହିଲା ମୁଁ ପାଣି ଠୁପେ ପିଇ ନାହିଁ। ଦେଖ, ଆଉ ଠୁପେ ପାଣି ପିଇ ନାହିଁ। ସତରେ ପାଣି ପିଇ ନାହିଁ କହିଲା।
ଇଏ ଡାଙ୍ଗ ବାଡ଼ି ଧରି ହେଇଛି।
ଇଏ ଫୋପାଡୁଛି ମେଞ୍ଚେ ମେଞ୍ଚେ କରି। ଆଳୁଟା କଣ କିଏ ପକଉଛି?
ଆଳୁ, ବିଲାତି, ବାଇଗଣ, କୁଳି ଆଉ ଭେଣ୍ଡି ଆଉ କଣ କଣ ସବୁ ନେଇ ଆସ, ତରକାରୀ କରିକି ଏଠି ନେଇ।
ନଡ଼ିଆ ପକା, ନଡ଼ିଆ ପକା।
ପାଗଳ, ନଡିଆ ପକେଇଲୁନି।
ଏଇ ଏଇ ପଡିଥାନ୍ତା ଲୋ।
ଛୁଆ ଘୁଞ୍ଚି ଆସ, ଛୁଆ ଘୁଞ୍ଚି ଆସ।
ଇ ମାଲୋ, କି ତାତଲା! ଏ ନଡ଼ିଆ ଏଠି ପଳେଇ ଆଇଲେ।
ଅଗ୍ନି ଦକ୍ଷିଣକୁ ଗଡ଼ିଲାଣି।
ଦକ୍ଷିଣକୁ ଗଡ଼ିଲେ କଣ ହବ? ଚାଲିଛି ତାଙ୍କର ଏଇ ଦୀପ ଖୋଜା ଖୋଜି ଚାଲିଛି। ଓ ମାଲୋ, ତାତି ଯାଉଛି।
ଧବେ।
ଓ ମାଲୋ, କି ଗରମ ହେଇଗଲାଣି।
ଝିଅ, ମୁଁ ପକୁଡ଼ି ନେଇ ଆସୁଛି।
ହେଇ ରେ।
ଏଇ ସାତ ନେଇ ଚାଲ ପୁରା। ଏଇଟା ବୁଚି କୁଡ଼ା ରଖିଥାରେ ସକାଳେ। ଏଇ ସାତ ନେଇକି ଚାଲ।
ଅଗି ତ ଜଳିଗଲାଣି, କୋଉ ପଟକୁ ଗଡ଼ିଲା ରେ?
ଗଡ଼ିଲାଣି। ଏଡ଼ିକି ଏଡ଼ିକି ସେ ଗଡ଼ିବ କଣ?
ନା, ଯଦୁଆ ତ କହିଲି ଦକ୍ଷିଣ ପଟକୁ ଗଡ଼ିଲା କଣ।
ହଁ, ସେଇପଟେ ଟିକେ ଅଣେଇନି ନା, ଦକ୍ଷିଣ ପଟେ।
ଦକ୍ଷିଣ ପଟକୁ ଗଲେ କଣ ହବ?
ମୁଁ ଜାଣିନି।
ଦକ୍ଷିଣ ପଟକୁ ଗଲେ କଣ ହବ ଜାଣିନା?
ଦକ୍ଷିଣ ପଟରେ ଭଲ ଧାନ ହବ।
ଧାନ ହବ ନା, ହଁ।
ରୁହ ଟିକେ ରୁହ।
କେଡେ କେଡେ ବଡ ନଗିଆ ଏଇ ଦେଖ ଏଇ।
ସେ ଆମର ନୁହେଁ। ନା, ଡଲା ଝିଅ ନେଇଛି କଣ ମୁଁ ଜାଣିନି।
କଣ ହେଲେ? ଜଳା ସରି ନାହିଁ, ଜଳି ନାହିଁ, ନଡିଆ ବାହାର କରି ପକେଇଲେଣି।
ନା, ମୁଁ ଜାଣିନି। ନା, ଆମର ନୁହେଁ।
ଆମ ଏପଟେ ଏମିତି ଅଗ୍ନି ଉତ୍ସବ ହୁଏ ତ ଅଧା ଜଳିଛି, ଏଇ ସବୁ ଟାଣିଟୁଣି କିଏ କାର କଣ ସବୁ ନେଇଗଲେଣି ଏଇ।
କୁଡ଼ି ନାହିଁ, ତାକୁ ନେଇ ଖାଲି।
ଖୁସି ଏ ସୁନ୍ଦରୀ ଆମର ଆଉ ତୁ ବାହାଘର। ହଁ, ନେ।
କେତେ ଲୋକ ଅଛନ୍ତି ଦେଖନ୍ତୁ।
ଏଟା ହେଇନି, ଆଉ ଟିକେ ପକେଇ ଜାଣେ।
ହେଇ ବାଇଗଣ ଶସ୍ତା। ଧନ, କଣ ଦେଖୁଛୁ?
ଆମ ବାଇଗଣ ଦେବେନି?
ଆମ ବାଇଗଣ କିଏ ଦବ? ଅଗ୍ନିରେ ପଡିଛି ବାଇଗଣ, ଦେବେନି କଣ କହୁଛୁ? ଏ ଗୋଟେ ଛୁଆ ବାଇଗଣ ନବ ବୋଲି ବାଇଗଣ, ଟମାଟୋ ଏକୁ ସବୁ ଆଣିଥିଲା। ଯାହା ଆଣିଥିଲା ସିଏ ମୁଁ କହୁଛି ଏ ଗୋଟିଏ ନେଇଯିବ ନା, ଆମ ବାଇଗଣ କାହିଁ, ଆମ ଏକୁ କାହିଁ? ସେଟା ବା ଠାକୁର ଖାଇଦେଲେ, ଅଗ୍ନି ଦେବତା ଖାଇଦେଲେ। ଏଇଟା ଆମର ନବା, ଟିକେ ଟିକେ ଖାଇବା ହେଲା।
ହେଲା।
ଏବେ ଯିବା ଘରକୁ। ତଳି ସବୁ ରହିଯାଇଛି ନା ବସିକି, କୁଟା ଗୁଡା ତଳି ସବୁ ରହିଯାଇଛି। ଆମ ଏପଟେ ତ ଏମିତି ପାଳନ କରାଯାଏ। ଆପଣଙ୍କ ଏରିଆରେ କେମିତି କ'ଣ ହୁଏ ଆପଣ କମେଣ୍ଟ କରନ୍ତୁ। ହଁ, ପାଉଁଶ ଥାଉ, କାଲି ସକାଳକୁ ନବୁ ପାଉଁଶ।
ସକାଳୁ ଉଠିଲା ବେଳକୁ।
ଅଗି ତ ସରିଲା, ଟମାଟୋ ବି ଆମେ ଗୋଟେ ନେଇ ଆସିଛୁ। ଏବେ ଆମର ସରିଲା, ନେଇଯାଇଛୁ ତ ଅଗି ପାଉଁଶ ବି ଟିକେ ନେଇ ଆସିଛୁ। ଏବେ ଆମେ ଘରକୁ ଚାଲିଲୁ। ଧନ ଚାଲ, ରହିଲି, ବାଏ ବାଏ, ଟାଟା।